ପରେ ଗୋଟିଏ ସ୍ଥାନରେ ବିଜେଡି କନ୍ଦଳ। ଏବେ ବ୍ରହ୍ମପୁର ବିଜେଡି ଦୁଇ ଫାଳ। ବିଜେଡି ମେୟରଙ୍କ ବିରୋଧରେ ବିଜେଡି କର୍ପୋରେଟରଙ୍କ ଅଭିଯୋଗକୁ ନେଇ ସବୁଆଡ଼େ ଚର୍ଚ୍ଚା। ଆଉ ଏ ଗୋଷ୍ଠୀ କନ୍ଦଳ ବିବାଦର ପ୍ରଚ୍ଛଦପଟରେ ଦୁଇ ପୂର୍ବତନ ବିଧାୟକ ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ ଓ ବିକ୍ରମ ପଣ୍ଡା ଥିବା ନେଇ ଚର୍ଚ୍ଚା ହେଉଛି।
ଚାଳିଶ ସର୍ଭେ ମେନସନ ନାହିଁ, ଯୋଉଠି ଫର୍ମୁଲା ଦେଇନାହାନ୍ତି, ଯୋଉଠି ଡିପିଆର ଆନେକ୍ସର ରଖିନାହାନ୍ତି।
ବ୍ରହ୍ମପୁର ବିଜୁ ଜନତା ଦଳ ଦୁଇ ଫାଳ। ମେୟରଙ୍କ ବିରୋଧରେ କର୍ପୋରେଟରଙ୍କ ମେଳି, ଚ୍ୟାଉ ପଟ୍ଟନାୟକ ଏବଂ ବିକ୍ରମ ଗୋଷ୍ଠୀ ମୁହାଁମୁହିଁ। ବ୍ରହ୍ମପୁର ବିଜେଡି କଳି ଏବେ ଦାଣ୍ଡରେ ପଡ଼ି ହାଟରେ ଗଡୁଛି। ବିଜେଡି ମେୟରଙ୍କ କାର୍ଯ୍ୟକଳାପଙ୍କ ବିରୋଧରେ ଜିଲ୍ଲାପାଳଙ୍କ ନିକଟରେ ଫେରାଦ ହୋଇଛନ୍ତି ଖୋଦ ବିଜେଡି କର୍ପୋରେଟର। ରାମଲିଙ୍ଗମ ଉଦ୍ୟାନରୁ ଆସୁଥିବା ଟଙ୍କା ହେରଫେର ହୋଇଥିବା ନେଇ 25 ବିଜେଡି କର୍ପୋରେଟର ଗତ 3 ତାରିଖରେ ଜିଲ୍ଲାପାଳଙ୍କ ନିକଟରେ ଫେରାଦ ହୋଇଥିଲେ। 5 ତାରିଖରେ ସାମ୍ବାଦିକ ସମ୍ମିଳନୀ କରି ମେୟରକୁ ଟାର୍ଗେଟ କଲେ। ଯେଉଁ ଟ୍ରଷ୍ଟ ତଥା ବ୍ୟକ୍ତିଙ୍କୁ ଚୁକ୍ତିନାମା ଅନୁସାରେ ଟଙ୍କା ପ୍ରଦାନ କରାଯାଇଥିଲା, ତାଙ୍କ ନାମରେ ହାଇକୋର୍ଟରେ ମାମଲା ରହିଥିଲେ ବି କିଭଳି ତାଙ୍କୁ 63 ଲକ୍ଷ ଟଙ୍କା ପ୍ରଦାନ କରାଗଲା ବୋଲି ସେମାନେ ପ୍ରଶ୍ନ କରିଛନ୍ତି। ହେଲେ ମେୟର କହିଛନ୍ତି, ସନ୍ଦେହୀମାନଙ୍କର କୌଣସି ଉପଚାର ନାହିଁ, କାଗଜପତ୍ର ଅନୁସାରେ ସମସ୍ତ କାମ ହୋଇଛି। ଆଉ ବିଜେଡି କର୍ପୋରେଟର ନିଜ ଦଳର ମେୟରକୁ ଟାର୍ଗେଟ କରିବା ପଛର ଉଦ୍ଦେଶ୍ୟ କ'ଣ ଜଣା ନାହିଁ। ବ୍ରହ୍ମପୁରରେ 42 ଜଣ କର୍ପୋରେଟରଙ୍କ ମଧ୍ୟରୁ ବିଜେଡିର 36, ବିଜେପିର 5 ଏବଂ କଂଗ୍ରେସର ଜଣେ କର୍ପୋରେଟର। ସେପଟେ 36 ବିଜେଡି କର୍ପୋରେଟରଙ୍କ ମଧ୍ୟରୁ 25 ଜଣ ମେୟରଙ୍କୁ ଟାର୍ଗେଟ କରିଥିବା ବେଳେ ଅନ୍ୟ 10 ଜଣ ଚୁପ୍, ଯାହାଫଳରେ ସହରରେ ବିଜେଡି ଦୁଇ ଭାଗ ହୋଇଥିବା ଚର୍ଚ୍ଚା ହେଉଛି। ମେୟରଙ୍କୁ ଟାର୍ଗେଟ କରିଥିବା ଗୋଷ୍ଠୀ ପୂର୍ବତନ ବିଧାୟକ ବିକ୍ରମ ପଣ୍ଡାଙ୍କ ଗୋଷ୍ଠୀ ହେଉଥିବା ବେଳେ ଅନ୍ୟ ଏକ ଗୋଷ୍ଠୀ ପୂର୍ବତନ ବିଧାୟକ ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକଙ୍କ ସମର୍ଥିତ ବୋଲି ଚର୍ଚ୍ଚା ହେଉଛି।
ଯେଉଁ ସମୟରେ କେସ୍ ଚାଲିଛି ତାଙ୍କ ନାଁରେ ଟ୍ରାଏଲ୍, ଯେଉଁ ଟ୍ରଷ୍ଟ ନାଁରେ, ସେ ଜାଗାରେ ଆମେ କେମିତି ତାଙ୍କୁ ଏତେ ମୋଟା ଅଙ୍କର ପଇସାଟା ଦେଇଦେବା? ସିଏ କେବଳ ଆପଣମାନଙ୍କୁ ଏଇ ଡକୁମେଣ୍ଟ ଦେଇଛନ୍ତି। 4/1/2021ରୁ ଆଜି ପର୍ଯ୍ୟନ୍ତ ଯେତିକି ଆୟ ହେଇଛି, ତାର ବ୍ୟୟ କେତେ, ତାର କେତେ ପରସେଣ୍ଟ ତାଙ୍କୁ ଦେବାର ନୀତି ନିୟମାବଳୀ ନଥିଲା।
ଏହା ତ ଫେକ୍ ଆକାଉଣ୍ଟକୁ ଯାଇନାହିଁ, ସେଥିପାଇଁ ଆମକୁ ବାହାରୁ ମଧ୍ୟ କୌଣସି ଅବଜେକ୍ସନ୍ ଆସିନାହିଁ ଏବଂ ସେଥିପାଇଁ ମଧ୍ୟ ଆମେ ସବୁ ପ୍ରକାର ପେପର ସହିତ ଆପଣମାନଙ୍କୁ ତାର ପ୍ରମାଣ ଦେଇସାରିଛୁ। ସନ୍ଦେହୀ ମନର କୌଣସି ଉପଚାର ନାହିଁ। ସେଥିପାଇଁ ମୁଁ କେବଳ ଜନତାଙ୍କ ଉପରେ ଛାଡ଼ିଛି ଏହାର ମାନେ ବିଚାରଣକୁ।
ତା ସହିତ ବିଜେଡ଼ି କର୍ପୋରେଟର ବର୍ତ୍ତମାନ ମଧ୍ୟ ସେଠି ଅଛନ୍ତି, ସେମାନେ ମୋତେ କିଛି କହିନାହାନ୍ତି ଏବଂ ହେଉଛି ଦଳ ସଭାପତି ମୋତେ ଅନୁମତି କିଛି ନେଇନାହାନ୍ତି କି ମୁଁ ଯେହେତୁ ବ୍ରହ୍ମପୁର MLA candidate ଥିଲି, ମୋତେ ମଧ୍ୟ ମୋ ଦୃଷ୍ଟି ଆସିନାହାନ୍ତି। ଗୋଷ୍ଠୀ କନ୍ଦଳ କିଛି ନାହିଁ। ବିଜେଡ଼ି ହିଁ ବିଜେଡ଼ି, ବିଜେଡ଼ି ପରେ ୟୁନିଟ୍ ରହିବା ନିହାତି ଆବଶ୍ୟକ।
ସେପଟେ ବିଇଏମ୍ସି କମିଶନର କହିଛନ୍ତି, ଟଙ୍କା ହେରଫେର ନେଇ କୌଣସି ଅଭିଯୋଗ ହୋଇନି। ଜିଲ୍ଲାପାଳଙ୍କ ଅଫିସରୁ ବି ତଦନ୍ତ ନେଇ କୌଣସି ରିପୋର୍ଟ ଆସିନି। ଯାହା କିଛି ହୋଇଛି ନିୟମ ଅନୁଯାୟୀ ହୋଇଛି। ସବୁ ଅଭିଯୋଗର ତଦନ୍ତକୁ ସ୍ୱାଗତ କରୁଛୁ ବୋଲି କମିଶନର କହିଛନ୍ତି।
ବିଏମସି ଏଗ୍ରିମେଣ୍ଟ ଯେଉଁ ଅଛି, ସେଇ ଏଗ୍ରିମେଣ୍ଟ ପ୍ରକାରେ, ରେଜିଷ୍ଟର୍ଡ ଏଗ୍ରିମେଣ୍ଟ ପ୍ରକାରେ ଯାହା କଣ୍ଡିସନ ଥିଲା, ସେ ଅନୁସାରେ ତାଙ୍କର ଟ୍ରଷ୍ଟିଙ୍କୁ ଆମେ ପେମେଣ୍ଟ କରିଛୁ 62,96,975 ଟଙ୍କା।
ରାମଲିଙ୍ଗମ ଉଦ୍ୟାନରୁ ଆସୁଥିବା ଟଙ୍କା ହେରଫେର ଅଭିଯୋଗକୁ ନେଇ ବିଜେଡି କର୍ପୋରେଟର ଦୁଇ ଭାଗ ହୋଇଥିବା ଘଟଣା ସାମ୍ନାକୁ ଆସିବା ପରେ ଆଗକୁ ଏହା କେଉଁ ମୋଡ଼ ନେଉଛି, ତାକୁ ନେଇ ସହରରେ ବେଶ୍ ଚର୍ଚ୍ଚା। ବ୍ରହ୍ମପୁରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।